ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଫେବୃଆରୀ ମାସ ବିଛା ରାଶି କେମିତି ଯିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ ଆସୁଛି କି ସାର୍, ବିଛା ରାଶିର ରାଶିଫଳ ଅପଲୋଡ଼ କରନ୍ତୁ, ମାସିକ ରାଶିଫଳ। ସେଥିପାଇଁ ଆଜି ବିଛା ରାଶିର ମୁଁ ଅପଲୋଡ଼ କରୁଛି ଫେବୃଆରୀ ମାସ କେମିତି ଯିବ। ଯେମିତି ଏ ମାସ କାମ କମ୍ ଓ କଥା ବେଶୀ ଆପଣଙ୍କର ହେଇଯିବ। ଏ ମାସରେ ଆପଣ କମ୍ କାମ କରିବେ, କିନ୍ତୁ ବହୁତ କଥା ଅଧିକ କହିବେ, ଯେଉଁଦ୍ୱାରା କି ଲୋକ ସମ୍ପର୍କ କମିଯିବ। ତାମାନେ ଲୋକମାନେ ହୁଏତ ଆପଣ ଏମିତି ବୁଝିଯିବେ ଯେ ଆପଣ ମିଛ କହୁଛନ୍ତି। ତ ନିଶ୍ଚିତ ଆପଣ ଏ ମାସ ଟିକେ କାମ ଅଧିକା କରନ୍ତୁ, କଥା ଟିକେ କମ୍ କରନ୍ତୁ। ଏବଂ ତା ସହିତ ବାଦ ବିବାଦ ମଧ୍ୟ ପରାଜୟ ହେବ। ତ ଯଦି ବାଦ ବିବାଦରେ ଥାଆନ୍ତି, ସେଥିରେ ମଧ୍ୟ ଆପଣଙ୍କର ପରାଜୟ ହେଇପାରେ। ସେଥିପାଇଁ ବାଦ ବିବାଦରୁ ଦୂର ରୁହନ୍ତୁ କିମ୍ବା କାହା ସହିତ କଳି ଝଗଡ଼ା ସମସ୍ୟାରେ ଆଦି ବର୍ତ୍ତି ରୁହନ୍ତୁ। ନହେଲେ ଆପଣଙ୍କୁ ଏମିତି ବି ସିଚୁଏସନ୍ ଆସିବ, ଝଗଡ଼ାଝାଟି ମଧ୍ୟ ବହୁତ ଜୋରରେ ମଧ୍ୟ ହେଇପାରେ। ତା ସହିତ ଆୟ ମଧ୍ୟ ଏ ମାସ ଟିକେ ମିଡ଼ିୟମରେ ଯିବ, ଏତେ ମାତ୍ରାରେ ଭଲ ହେବ ନାହିଁ, 50-50ରେ ରହିବ। ଚାକିରି ଯଦି ଆପଣ କରୁଥାନ୍ତି, ଚାକିରିରେ ମଧ୍ୟ ଟେନସନ୍ ଟିକେ ବଢ଼ିପାରେ, କାମର ପ୍ରେସର ବଢ଼ିପାରେ। ସେଥିପାଇଁ ମଧ୍ୟ ଟିକେ ନିଜ ଜଗନ୍ତୁ। କିମ୍ବା ଚାକିରିରେ ଯଦି ଥାଆନ୍ତି, ତାହେଲେ ମଧ୍ୟ ଆପଣ ଠିକ୍ ଭାବରେ ସମୟ ଅନୁସାରେ କାମ ଗୁଡ଼ିକ କମ୍ପ୍ଲିଟ୍ କରନ୍ତୁ, ନହେଲେ ଆପଣ କାମ ପ୍ରେସର ବଢ଼ିଯାଇପାରେ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ମଧ୍ୟମ ଫଳ, 50-50ରେ ଯିବ। ବ୍ୟବସାୟରେ ମଧ୍ୟ ଆପଣଙ୍କର ଏତେ ମାତ୍ରାରେ ଏ ମାସ ଦେଖାଯାଉ ନାହିଁ। ଏବଂ ଯଦି ପଢ଼ାପଢ଼ି ଆପଣ କରୁଥାନ୍ତି, ଖେଳ ମଧ୍ୟ କରୁଥାନ୍ତି, ତାହେଲେ ମଧ୍ୟ ସମ୍ମାନ ମିଳିବ, କିନ୍ତୁ ପଢ଼ାପଢ଼ିରେ ଭଲ ରହିବ। ଏବଂ ତା ସହିତ ଇଣ୍ଟରଭ୍ୟୁ ଯଦି ଦେବା ପାଇଁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ମଧ୍ୟ ଦିଅନ୍ତୁ। ଇଣ୍ଟରଭ୍ୟୁର ମଧ୍ୟ ଦେଖାଯାଉଛି କି ଏତେ ମାତ୍ରାରେ ସକ୍ସେସଫୁଲ୍ ହେବେନି, କିନ୍ତୁ 50% ସକ୍ସେସଫୁଲ୍ ହେବାର ଚାନ୍ସ ମଧ୍ୟ ଦେଖାଯାଉଛି। ତା ସହିତ ଯଦି ଆପଣ ଗୃହିଣୀ ହେଇଥିବେ, ତାହେଲେ ମଧ୍ୟ ପାରିବାରିକ ଜୀବନ ମଝିରେ ମଝିରେ ଏମିତି କିଛି ଝଗଡ଼ାଝାଟି ଆଦି ସମସ୍ୟା ଉପୁଜିପାରେ। ସେଥିପାଇଁ ନିଜେ କଣ୍ଟ୍ରୋଲ ରଖନ୍ତୁ। କିମ୍ବା ଯଦି ଆପଣ ସ୍ୱାମୀ ସ୍ତ୍ରୀ ହେଇଥିବେ, ମଧ୍ୟ ଅନବନ ଟିକେ ହେଇପାରେ ମଝିରେ ମଝିରେ। ସେଥିପାଇଁ ଦୁଇ ଜଣ ଦୁଇ ଜଣ ପ୍ରତି ବାକ୍ ମାନେ କଥା କହିଲା ବେଳେ ଭାବିଚିନ୍ତି କୁହନ୍ତୁ, ନହେଲେ ଝଗଡ଼ା ଜନିତ ସମସ୍ୟା ମଧ୍ୟ ହେବାର ଦେଖାଯାଉଛି। ତା ସହିତ ଯଦି ଆପଣ ପ୍ରେମିକ ପ୍ରେମିକା ହେଇଥିବେ, ପ୍ରେମିକ ପ୍ରେମିକା ମଧ୍ୟରେ ଟିକେ ଅନବନ ଖଟପଟ ଟିକେ ହେଇପାରେ। ସେଥିପାଇଁ ମଧ୍ୟ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଯେତେବେଳେ କଥାବାର୍ତ୍ତା କହିବେ, ମାପିଚୁପି ଟିକେ କୁହନ୍ତୁ, ନହେଲେ ଝଗଡ଼ା ଭଳିଆ ସମସ୍ୟା ସୃଷ୍ଟି ହେବାର ଦେଖାଯାଉଛି। ତା ସହିତ ଯଦି ଟୋଟାଲି ମାସ ସାରା ମଧ୍ୟ ଆପଣଙ୍କର ଆଲୋଚନା କରିବା, ଦେଖାଯାଉଛି କି ଆପଣଙ୍କର କ୍ରୋଧ ବୃଦ୍ଧି ମଧ୍ୟ ହେବ। ମାସ ଆରମ୍ଭରୁ ଆପଣ କୌଣସି କଥାକୁ ନେଇକି ଆପଣ ରାଗି ଯାଇପାରନ୍ତି, କିମ୍ବା ଆପଣଙ୍କ ସ୍ୱାମୀ ପାଇଁ ହେଉ କି ସ୍ତ୍ରୀ ପାଇଁ ହେଉ କିମ୍ବା ପ୍ରେମିକ ପ୍ରେମିକାମାନଙ୍କ ପାଇଁ ହେଉ, ଯାହାହେଲେ ଯିଏ ଯେଉଁଥିପାଇଁ ରାଗିଯିବ, ରାଗ ବହୁତ ବଢ଼ିଯିବ। ତା ସହିତ ମଧ୍ୟ ଦେଖାଯାଉଛି ଶତ୍ରୁ ଭୟ। ଶତ୍ରୁ ଭୟ ମଧ୍ୟ, ଶତ୍ରୁମାନେ ମଧ୍ୟ ଆପଣଙ୍କୁ ଟିକେ ଡରେଇ ବି ପାରନ୍ତି, କିନ୍ତୁ କିଛି କ୍ଷତି ଆପଣଙ୍କର କରିପାରିବେନି, କିନ୍ତୁ ଆପଣଙ୍କୁ ଡରେଇବେ କିମ୍ବା ଆପଣଙ୍କୁ ହଇରାଣ ହରକତ ମଧ୍ୟ କରିବେ। ତା ସହିତ ମଧ୍ୟ ଦେଖାଯାଉଛି କି ବନ୍ଧୁ ମିଳନ, ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁ, ବହୁତ ଦିନରୁ ବନ୍ଧୁ ମଧ୍ୟ ଭେଟ ହେଇପାରେ, ଯେଉଁଦ୍ୱାରା କି ଆପଣଙ୍କର ମଧ୍ୟ ଭଲ ଯିବ। ତା ସହିତ ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି। ଗାଡ଼ି ଯାନବାହନ ଯଦି ଆପଣ ଚଲାଉଥାନ୍ତି, ସତର୍କତା ସହିତ ଚଲାନ୍ତୁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ହେଇପାରେ। ଯଦି ପାରିବେ ଆପଣ ଏଇ ଯେଉଁଦିନ ଘାତଚନ୍ଦ୍ର ସମସ୍ୟା ଦେଖାଯାଉଛି କିମ୍ବା ଜାଣିପାରିବେ ଯେ ଆଜି କି ସମୟ ଖରାପ ଅଛି, ସେଥିପାଇଁ ଆପଣ ଗୋଟେ କାମ କରିବେ, ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ହନୁମାନ ମନ୍ଦିର ଆପଣ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଘାତଚନ୍ଦ୍ରରୁ ଆପଣ ବର୍ତ୍ତିବେ। ତା ସହିତ ପ୍ରତ୍ୟେକ ଦିନ ମୁଁ ରାଶିଫଳ ଅପଡ଼େଟ୍ କରୁଛି। ଯେଉଁଦିନ ମୁଁ ଆପଣମାନଙ୍କୁ ଘାତଚନ୍ଦ୍ର କହୁଛି, ସେଦିନ ନିଶ୍ଚିତ କୌଣସି ମନ୍ଦିର କିମ୍ବା କୌଣସି ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ତା ସହିତ ମିତ୍ର ଲାଭ ମଧ୍ୟ ମିଳିବ। ନୂଆ ବନ୍ଧୁ କିମ୍ବା ପୁରାତନ ବନ୍ଧୁ ନିଶ୍ଚିତ ଭେଟ ହେବା ସହିତ ଆପଣଙ୍କ ନିଶ୍ଚିତ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ମିଳିବାର ମଧ୍ୟ ସୂଚନା ଦେଖାଯାଉଛି।
ତା ସହିତ ଦେହ ମଧ୍ୟ ଟିକେ ଖରାପ ହେଇପାରେ। ଦେହ ମଧ୍ୟ ଆପଣ ଯଦି ନ ଜଗିବେ, ଥଣ୍ଡା, ଜ୍ୱର, କଫ, ମୁଣ୍ଡବିନ୍ଧା, ପେଟ ଜନିତ ସମସ୍ୟା ମଧ୍ୟ ହେବାର ଦେଖାଯାଉଛି ମଧ୍ୟ। ସେଥିପାଇଁ ଦେହକୁ ମଧ୍ୟ ଖାଇବା ପିଇବାକୁ ଟିକେ ଜଗନ୍ତୁ, ନହେଲେ ଦେହ ମଧ୍ୟ ଖରାପ ହେବାର ଦେଖାଯାଉଛି। ତା ସହିତ ମଧ୍ୟ ଅର୍ଥ କ୍ଷୟ ହେବ ଏ ମାସ। ନିଶ୍ଚିତ ଆପଣ କୌଣସି ଜିନିଷ ଏମିତି କିଣିବେ ଯେଉଁଦ୍ୱାରା କି ଆପଣଙ୍କର ଧନ କ୍ଷୟ ହେବ। ହୁଏତ ନିଜ ପାଇଁ ହେଉ କିମ୍ବା ଘର ପାଇଁ ହେଉ, କୌଣସି ଜିନିଷ ଏମିତି କିଣିପାରନ୍ତି ଯେଉଁଦ୍ୱାରା କି ଧନ ମଧ୍ୟ କ୍ଷୟ ହୋଇପାରେ। ତା ସହିତ ଏ ମାସ କିଛି କାର୍ଯ୍ୟରେ ମଧ୍ୟ ସଫଳତା ମଝିରେ ପାଇବେ। ତା ସହିତ ମନ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ଦ୍ରବ୍ୟ ଲାଭର ମଧ୍ୟ ଏ ମାସ ସୂଚନା ଅଛି। ନିଶ୍ଚିତ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ହେଉ, କୌଣସି ଏମିତି ଜିନିଷ ଆପଣଙ୍କୁ ମିଳିପାରେ ଯେଉଁଦ୍ୱାରା କି ମନ ମଧ୍ୟ ଆପଣଙ୍କର ଖୁସି ରହିବ, ସହିତ ଗିଫ୍ଟ ମଧ୍ୟ ମିଳିବାର ସୂଚନା ଦେଖାଯାଉଛି। ତା ସହିତ ଆୟ ମଧ୍ୟ ଭଲ ଅଛି ଏବଂ ଧନ ଟିକେ ମଝିରେ ମଝିରେ ଖର୍ଚ୍ଚ ହେବ। ଏ ମାସ ଖର୍ଚ୍ଚ ମାନେ ଆପଣ ନିଶ୍ଚିତ ନିଜ ପାଇଁ ହେଉ କିମ୍ବା କାହା ପାଇଁ ହେଉ କିଛି ଖର୍ଚ୍ଚ କରିବେ, ଯେଉଁଥିପାଇଁ ଧନ ମନ ଟିକେ ଅଶାନ୍ତି ରହିବ ଯେ ଟଙ୍କା ଖର୍ଚ୍ଚ ହେଉଛି ବୋଲି। ତା ସହିତ ଦ୍ରବ୍ୟ ମଧ୍ୟ ନଷ୍ଟ ହେବାର ଦେଖାଯାଉଛି। ହାତରୁ ପଡ଼ି ମୋବାଇଲ, ଇଲେକ୍ଟ୍ରୋନିକ୍ସ କିମ୍ବା କିଛି ଏମିତି ଆପଣଙ୍କର ପ୍ରିୟ ଜିନିଷ ଭାଙ୍ଗି ଯାଇପାରେ, ସେଥିପାଇଁ ଟିକେ ଜଗନ୍ତୁ। ଏବଂ ତା ସହିତ ଆପଣ ଯଦି ପାରିବେ ନୀରବ ଭାବରେ ଯଦି ଏ ମାସ ଟିକେ ରହିବେ, ତାମାନେ ବେଶୀ କଥା ନ କହି କାମ ଉପରେ ଫୋକସ୍ କରିବେ କିମ୍ବା ନିଜ ଉପରେ ଫୋକସ୍ କରିବେ, ସବୁଠୁ ବେଟର୍ ହେବ। ଏବଂ କଳହ ଯୋଗ ତ ନିଶ୍ଚିତ ଏ ମାସ ଅଛି। ନିଶ୍ଚିତ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ହେଉ କିମ୍ବା ବାହାର ଲୋକ ସହିତ ହେଉ, କଳହ ଯୋଗ ହେବାର, ବାଦ ବିବାଦ ହେବାର ଦେଖାଯାଉଛି। ସେଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ଘର ପାଖରେ ଯଦି ମନ୍ଦିର କୌଣସି ଅଛି, ଡେଲି ଯଦି ଯାଇପାରିବେ ବହୁତ ଭଲ କଥା। ଯଦି ଡେଲି ନ ଯାଇପାରୁଛନ୍ତି, ସପ୍ତାହରେ କିମ୍ବା ମାସରେ ଥରୁଟିଏ ଯାଆନ୍ତୁ। ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ କ'ଣ ହୁଏ କି ଆପଣ ଯେକୌଣସି କଥା କହିଲା ବେଳେ ଟିକେ ଆଗ ଲୋକ ସାମ୍ନାବାଲା ଲୋକକୁ ଟିକେ ଚାହାନ୍ତି ନାହିଁ। ତାମାନେ ଆପଣଙ୍କ ମନରେ ଯାହା ବି ବାହାରିଲା ସେ କଥା ସଙ୍ଗେ ସଙ୍ଗେ ଫଟିକି କହିଦେବେ, ଯେଉଁଦ୍ୱାରା କି ସେ ଲୋକ ରାଗି ଯାଇପାରେ କି ଖରାପ ଭାବିପାରେ ଆପଣଙ୍କୁ। ଆପଣ ସେଟା ମାନନ୍ତି ନାହିଁ, ଯେଉଁଥିପାଇଁ ଆପଣ ମଝିରେ ମଝିରେ ଟିକେ ଅପମାନିତ ଭଳିଆ ସିଚୁଏସନ୍ ଆସେ। ସେଥିପାଇଁ ଆପଣ ମଝିରେ ମଝିରେ ଟିକେ ଯେତେବେଳେ କଥାବାର୍ତ୍ତା ଆଲୋଚନା କରୁଛନ୍ତି, ଯାହା ସହିତ ବି ହେଉଛନ୍ତି, ଟିକେ ମାପିଚୁପି କୁହନ୍ତୁ, ନହେଲେ ଆପଣ ହିଁ ଅସୁବିଧାରେ ପଡ଼ିବେ। ତା ସହିତ ଆପଣ ଟିକେ ନୀତି ନିୟମରେ ଟିକେ ଚଳନ୍ତି ନାହିଁ, ଯାହା ଇଚ୍ଛା ମନକୁ ଆସିବ ସେଇଟା ହିଁ କରନ୍ତି। ଟିକେ ନୀତି ନିୟମରେ ଚଳନ୍ତୁ। ତା ସହିତ ମଧ୍ୟ ସାହସ ମଧ୍ୟ, ଆପଣ ଯେକୌଣସି କାର୍ଯ୍ୟ ମଧ୍ୟ କରିପାରିବେ, ଆପଣଙ୍କ ମଧ୍ୟ ସାହସ ଭର୍ତ୍ତି ହେଇଅଛି। ଆଉ ରାଗ ଆପଣଙ୍କୁ ଆସେ ନାହିଁ, କିନ୍ତୁ ଯଦି ରାଗ ଥରେ ଆପଣଙ୍କୁ କିଏ ରଗେଇ ଦେଲା, ତାହେଲେ ତାକୁ ଆପଣ ଛାଡ଼ନ୍ତି ନାହିଁ। ତ ନିଶ୍ଚିତ ଟିକେ ରାଗକୁ ମଧ୍ୟ ରଖନ୍ତୁ। ଏବଂ ପରୋପକାର ମଧ୍ୟ ଆପଣ ମଝିରେ ମଝିରେ ଯଦି କୌଣସି ଲୋକ ଦୁଃଖୀ ଗରିବ କିଛି ସାହାଯ୍ୟ ସହଯୋଗ ମାଗେ, ଆପଣ ନିଃସନ୍ଦେହରେ ମଧ୍ୟ ଦେଇଥାନ୍ତି। ତା ସହିତ ସର୍ବଦା କାର୍ଯ୍ୟ ତତ୍ପର। ଯଦି ଆପଣ କୌଣସି କାର୍ଯ୍ୟ ମଧ୍ୟ ଦିଆଯାଇଥାଏ, ସେ କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିଥାନ୍ତି ସତ, କିନ୍ତୁ ଏକ ବୁଝା ଆପଣ ମଝିରେ ମଝିରେ ଯାହା ଆପଣ ବୁଝିଗଲେ ସେଇଟା ହିଁ ଆପଣଙ୍କର ଫାଇନାଲ୍ କଥା, ନହେଲେ ଆପଣଙ୍କୁ କେହି ବୁଝେଇ ପାରିବେ ନାହିଁ। ତା ସହିତ ଯାହା କୁହନ୍ତି ମୁହଁରେ କୁହନ୍ତି, ପଛଆଡ଼େ କାହାକୁ କୁହନ୍ତି ନାହିଁ, ଯିଏ ଖରାପ ଭାବୁ ଭଲ ଭାବୁ। ତ ନିଶ୍ଚିତ ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ଫେବୃଆରୀ ମାସଟି ଟିକେ ମିଡ଼ିୟମରେ ଯାଉଛି। ସେଥିପାଇଁ ଆପଣ ଯଦି ନିଜେ ନିଜକୁ କଣ୍ଟ୍ରୋଲ କରିନେବେ, ତାମାନେ ନିଜ ମୁହଁକୁ କଣ୍ଟ୍ରୋଲ କରିନେବେ, ଆପଣ କଥା ଶୈଳୀକୁ କଣ୍ଟ୍ରୋଲ କରିନେବେ ଏବଂ କାମ ଉପରେ ଫୋକସ୍ କରିବେ, କେବେ ବି ଅସୁବିଧା ଆପଣଙ୍କର ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ହେବ ନାହିଁ। ତା ସହିତ ପ୍ରେମିକ ପ୍ରେମିକା ପାଇଁ ସମୟ ବହୁତ ଭଲ ଅଛି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ପାଇଁ ମାସଟି ଭଲ ଯିବ। ଏବଂ ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଅହଙ୍କାର ଭାବ ଛାଡ଼ନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ମଧ୍ୟ ବହୁତ ଭଲ ରହିବ। ତା ସହିତ କେତେ ଗୁଡ଼ା ଟିପ୍ସ ମୁଁ ଆପଣଙ୍କୁ କହୁଛି, କରନ୍ତୁ, ଯେଉଁଦ୍ୱାରା କି ଦେଖିବେ ନିଶ୍ଚିତ ଆପଣଙ୍କର ଜୀବନ ଯଦି ପ୍ରୋବ୍ଲେମ୍ କିଛି ସମସ୍ୟା ଆସୁଥିବ, ଧୀରେ ଧୀରେ ଦେଖିବେ ନିଶ୍ଚିତ ଦୂର ହେବ। ପ୍ରଥମେ ହେଲା ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ। ତ ନିଶ୍ଚିତ ଲାଲ କଲର୍ ଡ୍ରେସ୍ ପିନ୍ଧିବା ପାଇଁ କିମ୍ବା ଶାଢ଼ୀ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ ମ୍ୟାକ୍ସିମମ୍ ଟାଇମ୍। ତା ସହିତ ଆପଣଙ୍କ ପାଇଁ ଶୁଭ ରତ୍ନ ଯଦି କିଛି ଷ୍ଟୋନ୍ ଆପଣ ପିନ୍ଧିପାରିବେ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ମଧ୍ୟ ଆହୁରି ଭଲ ରହିବ, ତାହା ହେଲା ରକ୍ତ ପ୍ରବାଳ। ଏବଂ ଶୁଭ ବାର ହେଉଛି ଆପଣଙ୍କର ହେଉଛି ରବିବାର। ତ ନିଶ୍ଚିତ ରବିବାର ଓ ମଙ୍ଗଳବାର ଆପଣ ଦୁଇଟା ବାରର ଯଦି କିଛି ଶୁଭ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ। ଏହି ଦୁଇଟା ବାରରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ନିଶ୍ଚିତ ସଫଳତା ମିଳିବ। ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ଯଦି ମା ମଙ୍ଗଳାଙ୍କ ମନ୍ଦିର ଡେଲି ଯାଇପାରୁଥିବେ ବହୁତ ଭଲ କଥା। ଯଦି ମା ମଙ୍ଗଳାଙ୍କ ମନ୍ଦିର ଘର ପାଖରେ ନାହିଁ, ତାହେଲେ ଆପଣ ମା ମଙ୍ଗଳାଙ୍କର ଫଟୋ ରଖି ଘରେ ପୂଜା ଅର୍ଚ୍ଚନା କରିପାରିବେ। ତା ସହିତ ଶୁଭ ଦେବତା ହେଉଛନ୍ତି ଶିବ। ଆପଣ ଶିବ ଭଗବାନଙ୍କୁ ମଧ୍ୟ ଡେଲି ପୂଜା ଅର୍ଚ୍ଚନା କରନ୍ତୁ, କିମ୍ବା ମନ୍ଦିର ଯଦି ଘର ପାଖାପାଖି ଅଛି ତାହେଲେ ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ଭଲରେ ମଧ୍ୟ କଟିବ। ତା ସହିତ ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର। ତ ଶୁକ୍ରବାର ଦିନ ଯଦି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କରନ୍ତୁ ନାହିଁ, ନହେଲେ ଶୁକ୍ରବାର ଦିନ ଆପଣ କାମରେ ଅନସକ୍ସେସଫୁଲ୍ ହେବେ, ସକ୍ସେସଫୁଲ୍ ହେବେ ନାହିଁ। ତ ଶୁକ୍ରବାର ଛାଡ଼ି ଅନ୍ୟ କୌଣସି ଦିନ ଆପଣ କରିପାରିବେ, କିଛି ଅସୁବିଧା ନାହିଁ।
କିନ୍ତୁ ଅନ୍ୟ ବାର ଯେମିତି ଆପଣମାନଙ୍କୁ କହିଲି, ଶୁଭ ବାର ରବିବାର ଓ ମଙ୍ଗଳବାର, ତ ଦୁଇଟା ବାର ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ, ଦେଖିବେ ସକ୍ସେସଫୁଲ୍ ହେବେ। ଏବଂ ବିଛା ରାଶିର ବ୍ୟକ୍ତିମାନେ ଫେବୃଆରୀ ମାସ ଟିକେ ଜଗି ଛଗି ଚଳନ୍ତୁ। ଯାହାକୁ ଯେତେବେଳେ ଯାହା କଥାବାର୍ତ୍ତା ଆଲୋଚନା କରୁଛନ୍ତି, ଟିକେ ମାପିଚୁପି କୁହନ୍ତୁ, ଯେଉଁଦ୍ୱାରା କି କୌଣସି ଅସୁବିଧା ହେବ ନାହିଁ। ତା ସହିତ ବଡ଼ମାନଙ୍କୁ ଆପଣ ସମ୍ମାନ କରନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ଦାନ ପୁଣ୍ୟ କେବେ ବି ନିଃସନ୍ଦେହରେ ଭୁଲ ନାହିଁ। ଦାନ ପୁଣ୍ୟ ଯେତେ ମାତ୍ରାରେ କରିପାରିବେ, ଦୁଃଖୀ ଗରିବ ଅନ୍ଧ ବୁନ୍ଦ ଯେତେ ଲୋକଙ୍କୁ ଦେଇପାରିବେ, ଆପଣ ପାଇଁ ବେଟର୍ ହେବ। ତା ସହିତ ମାସରେ ଥରୁଟିଏ ଚେଷ୍ଟା କରିବେ, ଘରରେ ଆପଣ ଯେଉଁ ପୁରୋହିତ ଅଛନ୍ତି, ଆପଣଙ୍କର ଯେଉଁ ପୁରୋହିତ, ତାଙ୍କୁ ମଧ୍ୟ ଘରକୁ ଡାକି ଆପଣ କିଛି ଖାଇବା ପାଇଁ କିଛି ବସ୍ତ୍ର, କିଛି ଟଙ୍କା ଦାନ କରିପାରିବେ, ଯେଉଁଦ୍ୱାରା କି ଆପଣଙ୍କ ବର୍ଷ ସାରା ଆପଣଙ୍କର ବହୁତ ଭଲ ରହିବ। ମାସରେ ଥରୁଟିଏ ଏଇ କାମଟି କରନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ପାରିବେ, ଘରେ ପାଖରେ ଯଦି ଆପଣ କୌଣସି ପୋଖରୀ ନଈରେ ଆକ୍ୱାରିୟମ ମାଛମାନଙ୍କୁ କିଛି ଖାଇବା ପାଇଁ ଦେବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା ଧନ ସମସ୍ୟା ଦୂର ହେବ। ଯଦି ପୋଖରୀ ନଦୀରେ ନ ଯାଇପାରୁଛନ୍ତି, ଘରେ ମଧ୍ୟ ଆକ୍ୱାରିୟମ୍ ରଖିପାରିବେ। ଆକ୍ୱାରିୟମ୍ ରଖି ମଧ୍ୟ ମାଛମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ମଧ୍ୟ ଧନ ସମସ୍ୟା ଦୂର ରହିବ। ତା ସହିତ ବଡ଼କୁ ଟିକେ ସମ୍ମାନ କରନ୍ତୁ କିମ୍ବା ସ୍ୱାମୀକୁ ଟିକେ ସମ୍ମାନ ଦିଅନ୍ତୁ, କିମ୍ବା ଆପଣ ଯଦି ପୁରୁଷ ହୋଇଥିବେ, ଆପଣ ସ୍ତ୍ରୀକୁ ମଧ୍ୟ ଟିକେ ସମ୍ମାନ କରନ୍ତୁ, ଧନ ସମସ୍ୟା ମଧ୍ୟ ଦୂର ହେବ। ତା ସହିତ ଆପଣଙ୍କର ଜୀବନର ବିଛା ରାଶି ବ୍ୟକ୍ତି ପାଇଁ ଜୀବନ ଆପଣଙ୍କର ସୁଖମୟ ଅଛି। 2020 ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। ତା ସହିତ ଫେବୃଆରୀ ମାସରେ ଯେହେତୁ 50-50% ଯାଉଛି, ସେଥିପାଇଁ ମାପିଚୁପି କଥା କୁହନ୍ତୁ କିମ୍ବା ମାପିଚୁପି ଆପଣ ଯାହାକୁ ଯାହା କହିବା କଥା କୁହନ୍ତୁ। ନିଶ୍ଚିତ ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।